ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ଓମ୍ ରିଭ୍ୟୁସ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଥରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆସୁଛେଁ କୋଶଲ ଏଗ୍ରୋ ଅତାବିରାରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଟ୍ରାକ୍ଟର ସୋରୁମ୍। ସଲିସ୍ର ଟ୍ରାକ୍ଟର ଇନ ମିଲୁଛେ। ଟ୍ରାକ୍ଟର ପ୍ଲସ୍ ଆପଣମାନେ ଦେଖିପାରୁଥିବେ, ଇନ ପାୱାର ଟିଲର ବି ଅଛେ, ହାରଭେଷ୍ଟର ବି ଅଛେ, ପାୱାର ୱିଡର ମାନେ ବି ଅଛେ, ଯେନ୍ଟାକି ନେକ୍ସଟ ଅଲଗା ଅଲଗା ଭିଡ଼ିଓ ମାନକେ ଦେଖମା। ଏଇଟା ତାମାନେ ସଲିସ୍ର ବି ସୋରୁମ୍ ହେ, ୟାନମାରର ବି, ଆଉ ତାପରେ ପ୍ଲସ୍ ଭିଏସ୍ଟିର ବି ସୋରୁମ୍ ହେ। ତ ଏ ସବୁ ଗାଡ଼ି ମାନଙ୍କର ବାବଦେ ଡିଟେଲ୍ସ ଜାନମା। ତ ପହଲା ଆମେ ହାରଭେଷ୍ଟର ଉପରେ ଭିଡ଼ିଓ ବନାମା। ତ ହାରଭେଷ୍ଟର ଦେଖିପାରୁଥିବେ। ତ ଚାଲୁନ୍, ଇ ଭିଡ଼ିଓରେ ଆମେ ହାରଭେଷ୍ଟର ଉପରେ ଟିକେ ଦେଖମା, କାଣା କାଣା ରହୁଛେ, କାଣା କାଣା ଫିଚର୍ସ, କାଣା ସବସିଡ଼ି, ପ୍ରାଇସ୍, ତାପରେ କେତେ ଘଣ୍ଟାରେ କେତେ ତେଲ ପଡ଼ୁଛେ, ସବୁ କିଛି ଜାନମା। ଇନର୍ ଯେନ୍ ଆମର ଟିମ୍ ଅଛନ୍, ତାକର୍ ଠାନୁ ସବୁ କିଛି ଜାନମା। ତ ଚାଲୁନ୍, ଇ ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖିପାରୁଥିବେ, ଯେନ୍ଟାକି ଆମର ସାମନେ ଇହାଦେ ୟାନମାରର ହାରଭେଷ୍ଟର ଅଛେ, ୟାନମାର AW70GV। ତ ଇ ହାରଭେଷ୍ଟର ଉପରେ ଇହାଦେ ଡିଟେଲ୍ସ ଜାନମା, କେତେ ଏଚ୍ପିର, କେତେ ଡିଜେଲ କେତେ ଖାଉଛେ, କଟର ବାର କେତେ ଲେନ୍ଥ ରହୁଛେ, ଅଲଗା କମ୍ପାନୀ ଅପେକ୍ଷା କାଣା କମ୍ପାରିଜନ୍ ବି ସବୁ କରିକିରି ଦେଖମା। ତ ଆମର ସାମନେ ଅଛନ୍ ସାର୍ ବତାବାର୍ ଲାଗି। ତ ଆଜ୍ଞା, ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦଉନ୍ ଆପଣଙ୍କର ବାବଦେ, ତାପରେ ଆପଣ ଗାଡ଼ିର ବାବଦେ ଟିକେ କହିବେ।
ମୋର୍ ନାଁ ହଉଛେ ଘନଶ୍ୟାମ କର୍ଣ୍ଣ।
ଆଜ୍ଞା।
ଆଉ ମୁଇଁ ୟାନମାର ହାରଭେଷ୍ଟର କମ୍ପାନୀର ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛେ କମ୍ପାନୀ ତରଫରୁ।
ହୁଁ ହୁଁ ହୁଁ
ଆଉ ଏଇଟା ଆମର କୋଶଲ ଏଗ୍ରୋ ମାର୍ଟ ଅତାବିରାର ତାର ଗୁଦାମ ଏ, ଯେନ୍ ଜାଗାରେ ଆମର ଗାଡ଼ି ମାନେ ସବୁ ରଖା ହେଇଛେ, ବର୍ଷାରେ ନାଇଁ ଭିଜବା ବୋଲିକରି ଭିତରେ ସବୁ ରଖା ହେଇଛେ।
ହୁଁ ଆଚ୍ଛା।
ଆଉ ଏଇ ଜାଗାରେ ଆମେ ଗାଡ଼ି ବାବଦରେ ଜାନ୍ମା ଯେ ଗାଡ଼ିଟା ହେଉଛି 70 ଏଚ୍ ପିର ଗାଡ଼ି ଏ।
ହୁଁ ହୁଁ
AW70GB ସେଟା ଲେଖା ହେଇଛେ, ତାର ମଡ଼େଲ ନମ୍ବର ଏ।
ହୁଁ ହୁଁ
ଆଉ ଇଏ 3318 ସିସିର ଗାଡ଼ି ଏ।
3318 ସିସିର ଗାଡ଼ି ଏ।
ଗାଡ଼ି ଏ।
କେତେ ସିଲିଣ୍ଡର ଗାଡ଼ିଟା?
ଏଇଟା 4 ସିଲିଣ୍ଡର ଗାଡ଼ି,
4 ସିଲିଣ୍ଡର, 3318 ସିସିର।
18 ସିସି। ଆଉ ଏ ଗାଡ଼ିଟା ଆମର ଇ ଲେଭେଲରେ ଯେତିକି ଆମର 70 ଏଚ୍ ପି କି 80 ଏଚ୍ ପି ଲେଭେଲରେ ଯେତିକି ଗାଡ଼ି ଅଛେ, ସମସ୍ତଙ୍କନୁ ସ୍ପିଡ଼ରେ ଅଧିକା ଅଛେ।
ହୁଁ ହୁଁ
ଆଉ ଇତାର ଆମର ଯେନ୍ କାଟବାର୍ ସିଷ୍ଟମଟା ବାକି ଗାଡ଼ି ଠାରୁ ଟିକେ ଭଲ୍ ରହୁଛେ। କାଁ ହେଲେ ବୋଇଲେ ଇତାର ଯେନ୍ ଥ୍ରେସିଂ ସିଷ୍ଟମ୍ ଅଛେ, ଏ ଜାଗାରେ ଦୁଇଟା ଥ୍ରେସର୍ ଲାଗିଛେ, ଗୋଟେ ଫିଡର ଥ୍ରେସର୍ ଅଛେ ଆର୍ ଗୋଟେ ମେନ୍ ଥ୍ରେସର୍ ଅଛେ।
ହୁଁ ହୁଁ ଯଦି ହେବା ତ ଦେଖେଇକରି ଆମେ ଚେଷ୍ଟା କର୍ମା, ଦେଖେଇ ହେବା।
ହଁ, ଏଇ ଜାଗାରେ ଗୋଟେ ଆମର ଫିଡର ଥ୍ରେସର୍ ଲାଗୁଛେ ଆଉ ଏଇଟା ହଉଛେ ମେନ୍ ଥ୍ରେସର୍ଟା।
ହୁଁ ଆଚ୍ଛା, ଇନ ଦୁଇଟା ଥ୍ରେସର ରହୁଛେ ତାମାନେ।
ହଁ, ବାକି କେନ୍ସି ଗାଡ଼ିରେ ଡବଲ୍ ଥ୍ରେସର୍ ନାଇଁ ଥାଏ।
ହୁଁ ଆଚ୍ଛା।
ପୃଥିବୀରେ ଯେତ୍କି ବି ଗାଡ଼ି ଅଛେ, ଏହାଦିନି ତକ୍ ଆମ ଭାରତରେ ଯେତ୍କି ଗାଡ଼ି ଅଛେ, ଇ ଗୋଟେ ମାତ୍ର ଗାଡ଼ି ଅଛେ ଯେନ୍ଥିରେ ଡବଲ୍ ଥ୍ରେସର୍ ଅଛେ।
ହୁଁ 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 ଆଚ୍ଛା।
ଆଉ ଡବଲ୍ ଥ୍ରେସର୍ ତାର ବେନିଫିଟ୍ ହେଲା, ଯେତେବେଲେ ଧାନ ପଡ଼ି ଯାଏସି ସେ ଟାଇମ୍ରେ ତଲୁ ପୁରା କାଟବାରେ ପଡ଼୍ସି, ତ ଲମ୍ବା ଲମ୍ବା ଧାନ କାଟବାରେ ପଡ଼୍ସି ଆଉ ଲୋଡ଼୍ ପଡ଼୍ସି।
ହୁଁ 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 ହୁଁ
ଯଦି କାକର ଥିବା ବେଲେ ଗାଡ଼ି ମାନେ କାଟି ନାଇଁ ପାରନ୍, ଜାମ୍ ହେଇଯାଏସି।
ଆଚ୍ଛା।
ଫିଡର ଥ୍ରେସର୍ କାଣା କର୍ସି, ସେଇ ଧାନକେ କାଟଲା ଧାନକେ ମେନ୍ ଥ୍ରେସର୍କେ ନେବାର୍କେ ସହଯୋଗ କର୍ସି। ଆଉ ଦୁଇ ନମ୍ବର ତାର, ହଁ, ଦୁଇ ନମ୍ବର ତାର ବେନିଫିଟ୍ ହେଲା ଡବଲ୍ ଥ୍ରେସର୍ରେ କାଣା ହେସି, ପୁଆଲରେ ଧାନ ରହି ନପାରେ, ଦୁଇଥର ସେ ଥ୍ରେସିଂ ହେଇକରି ଯାଏସି।
ହୁଁ, ଡବଲ୍ ଥ୍ରେସର ଅଛେ, ଦୁଇଥର ଛାନି ହେଇଯିବା ତାମାନେ। ହୁଁ ଆଚ୍ଛା। ହୁଁ
ଆଉ କଟରବାରର ତାର ସିଷ୍ଟମ୍ ଭଲ୍ ହେସି, ଯେହେତୁ କଟରବାରରେ ଡବଲ୍ ଥ୍ରେସର୍ ଲାଗିଛେ, କଟରବାର ଟିକେ ତଲେ ରହେସି, ତ ପଲ୍ଲା ଧାନକେ ଆରାମସେ କାଟିକରି ସେ ଯାଇପାରସି ଆଉ ସ୍ପିଡ଼ରେ କାଟି ପାରସି।
ହୁଁ ଆଚ୍ଛା।
ବାକି ଗାଡ଼ି ମାନେ ବି ତଲର ଧାନ କାଟିକରି ନେସନ୍, କିନ୍ତୁ ତାକରଟା ସ୍ପିଡ଼ରେ କାଟି ନାଇଁ ପାରନ୍, ମାନେ ଅଧା ଦୂର କାଟିବେ, ଟିକେ ଉପରକେ ଉଠାବେ, ଫେର୍ କାଟିବେ।
ହୁଁ ହୁଁ ହୁଁ
ଇଏ ଡାଇରେକ୍ଟ ତାମାନେ କାଟିକରି ଯାଇପାରବା।
ହୁଁ ହୁଁ ତାପରେ କଟର ବାର ତାର କେତେ ଲେନ୍ଥ ଅଛି?
ଏଇଟା 7 ଫୁଟ ତାର ଇଏଟା ଅଛେ, ଭିତରକେ ଭିତର 6.5 ଫୁଟ ଅଛି।
ହୁଁ, ଆଉ ଆମର ଗ୍ରେନ୍ ଟ୍ୟାଙ୍କ କେତେ କାପାସିଟି ବାଲା?
ଏଇଟା 1000 ଲିଟରର ଗ୍ରେନ୍ ଟ୍ୟାଙ୍କ।
1000 ଲିଟର। ଯଦି ଆମେ କେଜି ହିସାବରେ ଦେଖମା ତ କେତେ କୁଇଣ୍ଟାଲ ଧରୁଛେ?
ବେଲେ ହେଇ 700 କେଜି ଖଣ୍ଡେ ଧରବା।
7 କୁଇଣ୍ଟାଲ। ଆଚ୍ଛା, ଗିୟର ବକ୍ସ କେନ୍ତା ଅଛି ଏଥିର ଅଲଗା କମ୍ପାନୀ ଅପେକ୍ଷା?
ଏଥିରେ ତିନି ଟାଇପ୍ର ଗିଅର ଅଛି, ହାଇ, ଲୋ, ମିଡ଼ିୟମ୍।
ହୁଁ ତ ଗୋଟେ କାମ କର୍ମା, ଆମେ ଗାଡ଼ି ଉପରକେ ଚଢ଼ିକରି ଟିକେ ଦେଖେଇଦେମା।
ହଁ,
ଇନ ଦେଖିପାରୁଥିବେ, ବହୁତ ଲିଭର ମାନେ ଅଛି। ଗୋଟେ ଗୋଟେ କରି କହୁନ ଆଜ୍ଞା, କେନ୍ ଲିଭର କେନ୍ କାମରେ ଆସବା?
ଆମର ଫାର୍ଷ୍ଟ ତ ଏଇଟା ହେଲା ଗିଅର ଲିଭର ହେ।
ହୁଁ
ଏଇଟା ଲୋ, ମିଡ଼ିୟମ୍, ହାଇ ତିନିଟା ଗିଅର ଏଥିରେ ଅଛି।
ଆଚ୍ଛା।
ତାପରେ ଏଇ ଯେନ୍ ଅଛେ ଏଇଟା HSTର, ଏଥିରେ ଆଗକେ ପଛକେ ଦୁଇଟା ଏନୁ ଡାଇରେକ୍ଟ କରିପାରମା।
ହୁଁ ଆଚ୍ଛା।
ତାପରେ ଆମର ଗୋଟେ ଏଇ ଜାଗାରେ ଡବଲ୍ ଅପସନ୍ ଦେଇଛେ, ଗୋଟେ ଅଟୋ ଆର୍ ଗୋଟେ ମ୍ୟାନୁଆଲ୍।
ହୁଁ ହୁଁ
ମାନେ ଆମର ଯେନ୍ ଏକ୍ସିଲେଟର୍କେ ବଢ଼ାବାରଟା, ସ୍ପିଡ଼୍କେ ବଢ଼ାବାରଟା ଗୋଟେ ଅଟୋ ଅଛେ।
ହୁଁ
ଆମେ ଯେତେବେଳେ କଟିଂ କର୍ମା ସେ ଟାଇମ୍ରେ ଅଟୋ ମୋଡ଼୍ରେ ଦେଇପାରମା। ତ ଏଇଥିରେ କାଣା ହେସି, ଯେନ୍ ଜାଗାରେ ଯେତ୍କି ରିକ୍ୱାରମେଣ୍ଟ ହେ ସେଇ ହିସାବେ ସେ ସ୍ପିଡ଼ ନେଇପାରସି ଆଉ ତେଲଟା ତାମାନେ ଫୁଏଲ୍ କନଜମ୍ପସନ୍ କମ୍ ହେସି ବାକି ଗାଡ଼ି ଅପେକ୍ଷା।
ହୁଁ ଆଚ୍ଛା। ହୁଁ
ଆର୍ ମ୍ୟାନୁଆଲ୍ଟା ଆମେ ଯେତେବେଲେ ଗାଡ଼ି ଚଢ଼ା ଉତରା ଇଆଡ଼େ ସିଆଡ଼େ ନଉଛୁଁ, ସେତେବେଲେ ଆମେ ତାକେ ୟୁଜ୍ କର୍ମା।
ଆଚ୍ଛା।
ବା କଟର ବାର୍କେ ଅପ୍ ଡାଉନ୍ କରବାଟା ଏଇ ଜାଗାରେ ଅଛେ।
ଆଚ୍ଛା।
ସିଙ୍ଗଲ୍ ତାମାନେ ଆମର ଏଥିରେ ଆମେ ସବୁ କରିପାରମା, ମାନେ ଲେଫ୍ଟ ରାଇଟ୍ ବି କରିପାରମା, କଟର ବାର ଉପର ତଲ କରିପାରମା ଆଉ ରିଲ୍କେ ବି ଉପର ତଲ କରିପାରମା।
ହୁଁ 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 ଆଚ୍ଛା।
ସିଙ୍ଗଲ୍ ଲିଭରର ସିଷ୍ଟମ୍ ଦେଇଛେ।
ହୁଁ ହୁଁ
ଆମକୁ ଦୁଇଟା ଲିଭରର ଦରକାର ନାଇଁ, ଆମେ ଗୋଟେ ହାତେ ବାଲାନ୍ସ କରବା ଲାଗି ଧରି ବି ପାରମା ଆର୍ ଗୋଟେ ହାତେ ଅପରେଟିଂ କରିପାରମା।
ଆଚ୍ଛା, ତ ଆଉ କିଛି ଏକ୍ସଟ୍ରା କହୁନ୍, ଯେନ୍ଟାକି ଅଲଗା ଗାଡ଼ି ଅପେକ୍ଷା କାଣା ଏଥିରେ ଭଲ୍ ଅଛି?
ବାକି ଗାଡ଼ି ଅଧିକା ଠାରୁ ଅଧିକା ସ୍ପିଡ଼ ଥିବାରୁ ଆମେ 45 ମିନିଟ୍ରେ ଯଦି ବଡ଼ ଜମି ହେ, 1 ଏକର ଆମେ କାଟି ପାର୍ମା।
45 ମିନିଟ୍ରେ 1 ଏକର।
45 ମିନିଟ୍ରେ 1 ଏକର ଜମି ଧାନ କାଟି ପାର୍ମା।
ଆଉ ତେଲ କେତେ କେତେ ପଡ଼ୁଛି ଏଇ ଗାଡ଼ିରେ?
ତେଲଟା ଲଗଭଗ 7 ଲିଟର, ଘଣ୍ଟା ପ୍ରତି 7 ଲିଟର ଅଛେ। ବାକି ଜମି ଜାନିକରି କମ୍ ବେଶୀ ହେଇପାରସି।
ଆଚ୍ଛା, ଘଣ୍ଟା ପ୍ରତି 7 ଲିଟର, ଜମି ଲୋଡ଼ ହିସାବେ ତାମାନେ।
ମାନେ ହଁ, ଶୁଖା ଜମି ହେଲେ କମ୍ ଖାଇବା, ଟିକେ ବେଶୀ ବୁଡ଼ି ବୁଡ଼ା ଜମି ହେଲେ ଟିକେ ଅଧିକା ଖାଇବା।
ହୁଁ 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 ତ ଇଞ୍ଜିନ୍ଟା ଦେଖିପାରୁଥିବେ, ଇଞ୍ଜିନ୍ଟା ଜଷ୍ଟ ସିଟ୍ର ପଛଆଡ଼େ ତଲେ ରହୁଛେ ତାମାନେ। ଆଉ ଏଇଟା ଦେଖିପାରୁଥିବେ, ଡ୍ରାଏ ଟାଇପ୍ର ଏୟାର ଫିଲ୍ଟର ଅଛି। ଆଉ ଇଞ୍ଜିନ୍ଟା ଇନ ଆମେ ଦେଖିପାରୁଥିବେ ଏଇଟା। ତ ଇଞ୍ଜିନ୍ ବାବଦରେ ଟିକେ କହୁନ୍ ଆଜ୍ଞା। 4 piston engine, 3318 CC,
3318 CC ୟାନମାରର ଇଞ୍ଜିନ୍ ହେ, ୟାନମାର କମ୍ପାନୀର ଇଞ୍ଜିନ୍ ହେ।
ୟାନମାର ଇଞ୍ଜିନ୍। ହୁଁ ହୁଁ ଠିକ୍ ଅଛେ, ଇଞ୍ଜିନ୍ ଆଉ ସବୁ ତ ଆମେ ଜାଣିଲା। ଏବେ ଗାଡ଼ିର ପ୍ରାଇସ୍, ସବସିଡ଼ି ଏଥିର ଉପରେ ଟିକେ କହୁନ୍।
ଗାଡ଼ିର ପ୍ରାଇସ୍ ହେଉଛି 27 ଲକ୍ଷ। ସେଥିର ଉପରେ ଆମର ଗଭର୍ଣ୍ଣମେଣ୍ଟର ସବସିଡ଼ି ରହୁଛେ 3 ଲକ୍ଷ। ତାର ବାହାରେ ଡିଲର ଆଡ଼ୁ ବି କିଛି ଡିସକାଉଣ୍ଟ ରହୁଛେ।
ଡିସକାଉଣ୍ଟ ବି ହେଇପାରବା, ସେଟା କଥାବାର୍ତ୍ତା।
ସେଟା ଡାଇରେକ୍ଟ ପାର୍ସନାଲ କଥା ହେଇକରି ସେଟା ହେଇପାରବା।
ହଁ ହଁ ହୁଁ
ତାର ବାହାରେ କିଛି ରହୁଛେ, ଇ ଗାଡ଼ିଟା ବାକି ଗାଡ଼ି ଠାରୁ ଡିଫରେନ୍ସ କାଏଁଥିର୍ ଲାଗି?
ହୁଁ
ମାନେ ବାକି ଗାଡ଼ିରେ କିଛି ସେଫ୍ଟି ସିଷ୍ଟମ୍ ଏତେ ନାଇଁ ଥାଏ, ଏଥିରେ ସବୁ ସେନ୍ସର ଦେଇଛେ ସେଫ୍ଟି ଲାଗି।
ହୁଁ ହୁଁ
ବାଇଚାନ୍ସ କେନ୍ସି ଜାଗାରେ ଯଦି ପଲଟି ହେଲା, ପଲଟି ହେବାର ଆଗରୁ, ମାନେ ପଡ଼ବାର ଆଗରୁ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବା, ଯାହାଦ୍ୱାରା କାଣା ହେବା, ଗାଡ଼ିର କେନ୍ସି ବି ଅଏଲ୍ ଫଏଲ୍ କେନ୍ସି ଜାଗାରେ ଲିକ୍ ନାଇଁ ହୁଏ।
ହୁଁ ହୁଁ ଆଚ୍ଛା। ହୁଁ
ତାକେ ଆମେ ଫେନି ଛାଟ କରିକି ରଖିନେମା, ଘଣ୍ଟେ ପରେ ଯେତେବେଲେ ଅଏଲ୍ ବାଲାନ୍ସ ହେଇଯିବା, ଫେନି ଷ୍ଟାର୍ଟ କର୍ମା ଆର୍ ଚଲେଇ ପାର୍ମା, ଯେନ୍ଟାକି ବାକି କେନ୍ସି ଗାଡ଼ି ଏଇ ସିଷ୍ଟମ୍ ନାଇଁ ଦେଇ।
ହୁଁ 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 ଆଚ୍ଛା।
ଆଉ ଏଇ ଜାଗାରେ ଜାନମାଲର ବି କେନ୍ସି ପ୍ରକାରର ନୁକସାନ ନାଇଁ ହୁଏ।
ହୁଁ ହୁଁ
ଯେନ୍ଟାକି ଗୋଟେ ଗାଡ଼ି ଥରେ ପଲଟି ହେଲା ବେଲେ କମ୍ ସେ କମ୍ ତାର ସବୁ ସର୍ଭିସିଂ କଲା ବେଲକେ ତାହାକେ ଗୋଟେ ଓନର୍କେ ବହୁତ ଖର୍ଚ୍ଚା ଲାଗିଯାଏସି, କିନ୍ତୁ ଏଥିରେ ସେ ଖର୍ଚ୍ଚାରୁ ସେ ବଞ୍ଚିଯିବା।
ହୁଁ ହୁଁ ଆଚ୍ଛା।
ଦୁଇ ନମ୍ବରରେ କେନ୍ସି ବି ଜାଗାରେ କିଛି ପ୍ରୋବ୍ଲେମ୍ ହେଲା ତ ସେ ଜାଗାରେ ଏରର୍ କୋଡ଼୍ ଦେବା, ଡିସପ୍ଲେ କରବା, ଆମେ ଜାଣିପାର୍ମା ଯେ ଆମର ଗାଡ଼ିର କେନ୍ସି ଜାଗାରେ କିଛି ପ୍ରୋବ୍ଲେମ୍ ଅଛି।
ହୁଁ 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 ହୁଁ
ଡାଇରେକ୍ଟ ଆମେ କମ୍ପାନୀର ତା ଟେକ୍ନିସିଆନ୍କେ ଫୋନ୍ କରି କରି ଏନ୍ତା ଏରର୍ କୋଡ଼୍ ଦେଖାଉଛେ, କାଣା ଏଟା ପ୍ରୋବ୍ଲେମ୍ ହେଇଥିବା ବୋଲି ପଚରେଇ କରି ଡାଇରେକ୍ଟ ସଲ୍ୟୁସନ୍ କରିପାର୍ମା, ଯେନ୍ଟା ବାକି ଗାଡ଼ିରେ ନାଇଁ ଜଣା ପଡ଼େ।
ହୁଁ ହୁଁ ଆଚ୍ଛା। ହୁଁ
ଆଉ କେନ୍ସି ନା କେନ୍ସି ପାର୍ଟ ଗୋଟେ ଖରାପ ହେଇଯାଏସି ଆଉ ଗାଡ଼ି ବ୍ରେକ୍ଡାଉନ୍ ହେବା ଆଉ ଖର୍ଚ୍ଚାରେ ପଡ଼ବା ତାମାନେ ଓନର୍।
ହୁଁ ହୁଁ ଆଚ୍ଛା।
ତ ସେ ସବୁ ସିଷ୍ଟମ୍ରୁ ଇଏ ତାମାନେ ସେଭ୍ କର୍ସି ଓନର୍କେ, ମାନେ କେନ୍ସି ବି ପ୍ରକାରର ପ୍ରୋବ୍ଲେମ୍ ହେବା ଆଗରୁ ସେ ଆମକୁ ବତେଇ ପାର୍ବା।
ହୁଁ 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 ହୁଁ
ତାର୍ ବାହାରେ ଏ ଜାଗାରେ ଆମର ଯେନ୍ ଥ୍ରେସିଂ ସିଷ୍ଟମ୍ଟା ଅଛେ, ତାହାକେ ଆମେ ସାଇଡ଼୍ନୁ ଖୋଲି ପାର୍ମା।
ଆଚ୍ଛା।
ଧରୁନ୍ କେନ୍ସି କିଛି ପ୍ରୋବ୍ଲେମ୍ ହେଲା ତ ଆମେ ତାହାକେ ସାଇଡ଼୍ରୁ ଖୋଲି ପାର୍ମା, ଯେନ୍ଟାକି ବାକି ଗାଡ଼ିରେ ଉପର ଆଡ଼ୁ ଖୋଲବାର୍ ପଡ଼୍ସି।
ହୁଁ ତ ଏଇନ ଥ୍ରେସର୍ ରହୁଛେ ଭିତରେ ଏଟା।
ହଁ, ଏ ଜାଗାରେ ଆମେ ମେଣ୍ଟେନାନ୍ସ କରିପାର୍ମା। କେନ୍ସି ବି ସିଷ୍ଟମ୍ରେ ଯେନ୍ଟାକି ମେଣ୍ଟେନ୍ କରବାର୍ ପଡ଼ବା, ସାଇଡ଼୍ରେ ଖୋଲିକରି ଆମେ ଇଜିଲି ତାହାକେ ମେଣ୍ଟେନ୍ କରିପାର୍ମା।
ହୁଁ ଆଚ୍ଛା, ଠିକ୍ ଅଛି। ଆଉ ତାପରେ
ଆଉ ବାକି ଗାଡ଼ିରେ ଏଇ ଜାଗାରେ ଯେନ୍ ଡ୍ରମ୍ ଦେସି, ସେଟା ଗ୍ୟାପ୍ ରହେସି, ସେଥିରେ କାଣା ହେସି, ଭଲ୍ ସେ ଧାନଟା ପିସି କରି ଯାଇ ନପାରେ, ତ ଧାନ ଖେଳରେ ଧାନ ମାନେ ରହିକରି ପଲେଇ ଯାସି।
ହୁଁ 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 ଆଚ୍ଛା। ହୁଁ
କିନ୍ତୁ ଏଇଟା ପୁରା ପ୍ଲେନ୍ ଡ୍ରମ୍ ଦେଇନି ଯେ ଭିତରେ କେନ୍ସି ଧାନ ଯିବାର ଚାନ୍ସ ନାଇଁନ, ଆଉ ପିସି ହେଇକରି ତାମାନେ ପୁଆଲ ତାମାନେ ଯିବା, ସେଥିରେ ଧାନ ନାଇଁ ଯାଏ।
ହୁଁ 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 ଆଚ୍ଛା, ଠିକ୍ ଅଛି।
ତାର ବାହାରେ ଆମର ଯେନ୍ ଦେଇଛେ ସାଇଡ଼୍ ରୋଲର ସିଷ୍ଟମ୍ ଦେଇଛେ।
ହୁଁ
ସାଇଡ଼୍ ରୋଲରର ବେନିଫିଟ୍ ହେଲା ଇଏ କମ୍ ପ୍ରେସର ଦେବା, ମାନେ ଯେନ୍ ଜମି ମାନେ ଟିକେ ବୁଡ଼ି ବୁଡ଼ି ଜମି ମାନେ ରହୁଛେ, ଟିକେ ବୁଡ଼ୁଛେ, ପ୍ରେସର କମ୍ କରବା, ତ ସହଜେ ନାଇଁ ଦବେ କେନ୍ସି ଜାଗାରେ।
ହୁଁ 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 ହୁଁ
ଆଉ ଦୁଇ ନମ୍ବରରେ ହେଲା, ଯଦି ବାଇଚାନ୍ସ କେନ୍ସି ବି ରୋଲର ଖରାପ ହେଲା, ଗାଡ଼ି ରନିଂରେ ଥିବା ସେ ରୋଲରକେ ଖୋଲିକରି ଆମେ ରିପେୟାରିଂ କରି କରି ଫେର୍ ଲଗେଇ ପାର୍ମା।
ହୁଁ ଆଚ୍ଛା।
ଗାଡ଼ିକେ ଅଟକାବାର୍କେ ନାଇଁ ପଡ଼େ, ଖାଲି ଖୁଲବାର୍ ଟିକେ ଅଟକାମା, ବାକି ଫେନି ସେ କାଟୁଥିବା।
ହୁଁ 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 ଆଚ୍ଛା, ଗାଡ଼ିର ଟୋଟାଲ୍ ୱେଟ୍ କେତେ ରହୁଛେ?
3300 କେଜି ରହୁଛେ।
3300 କେଜି ରହୁଛେ। ଯେହେତୁ ୟାନମାର ଏଇଟା ହେଉଛି ଆମର ଜାପାନିଜ୍ ଇଞ୍ଜିନ୍, ଜାପାନିଜ୍ ଗାଡ଼ି, ତ ଇନ ତାମାନେ ମେଣ୍ଟେନାନ୍ସ କଷ୍ଟ କାଣା ଆସୁଛେ ଆଉ ତାପରେ ସ୍ପେୟାର ପାର୍ଟସ୍ ମାନେ ବି ଆଭେଲେବୁଲ୍ ରହୁଛେ ଇନ, ସବୁ ମିଳିପାରବା?
ହଁ, ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛେ। ମେଣ୍ଟେନାନ୍ସଟା ବାକି ଗାଡ଼ି ଅପେକ୍ଷା ଟିକେ କମ୍ ରହୁଛେ।
ହୁଁ ହୁଁ
ତାର ପାର୍ଟସର ଲାଇଫ୍ ମାନେ ବେଶୀ ହେ।
ଆଚ୍ଛା।
ମାନେ ବାକି ଗାଡ଼ିରେ ଯେତ୍କି ତାମାନେ ଖର୍ଚ୍ଚା ଲାଗୁଛେ, ଯେନ୍ଟା ଆମେ କଷ୍ଟମରମାନଙ୍କୁ ପଚରେଇଛୁଁ, ସେ ତାକର ମେଣ୍ଟେନାନ୍ସ ଧରୁନ୍ 2-3 ବରଷ ପରେ ବେଶୀ ମେଣ୍ଟେନାନ୍ସ ଲାଗ୍ସି।
ହୁଁ ହୁଁ
ସେ ଟାଇମ୍ରେ ଧରୁନ୍ ଗୋଟେ ଗାଡ଼ିର ମେଣ୍ଟେନାନ୍ସ ଯଦି 70,000 ଲାଗୁଛେ, ଇଏ ଆମେ 40,000ରେ ତାର ମେଣ୍ଟେନାନ୍ସ ହେଇଯାଉଛେ।
ହୁଁ ଆଚ୍ଛା।
ଏଇଟା କଷ୍ଟମରମାନଙ୍କର ରିଭ୍ୟୁ, ଯେନ୍ ମାନେ କି ଦୁଇ ତିନି ପ୍ରକାର ଗାଡ଼ି ରଖିଛନ୍, ୟାନମାର ବି ରଖିଛନ୍, ତାହାକୁ ଆମେ ପଚରେଇଛୁଁ।
ହୁଁ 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 ହୁଁ
ଆଉ ଏଥିରେ GPS system ଲାଗିକରି ଆସି, ଖାଲି ତାହାକେ ଆକ୍ଟିଭ୍ କରା ପଡ଼୍ସି।
ହୁଁ ଆଚ୍ଛା।
ଆର୍ GPSର ସୁବିଧା ହେଲା କି ଆପଣ ଯଦି ଓନର୍ ଆନ୍, ଆପଣଙ୍କର ଦୁଇ ତିନିଟା ଗାଡ଼ି ଅଛେ, ତ ଆପଣ ଘରେ ବସିକରି କେନ୍ ଗାଡ଼ି କେନ୍ ଜମିରେ ଚଲୁଛେ, ଚଲୁଛେ କି ବନ୍ଦ ଅଛେ, ରୋଡ଼େ ଚଲୁଛେ କି ସେ ଗାଡ଼ି ଇଏ ଆମର ଇଏରେ ଚଲୁଛେ, ଜମିରେ ଚଲୁଛେ, ସେ ସବୁ କିଛି।
ହୁଁ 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 ହୁଁ
ତାପରେ କେନ୍ସି ଏରର୍ ଆସୁଛେ କେଁ ସେଠି, ଘରେ ଥାଇକରି ଆମେ ଜାନିପାର୍ମା।
କେତେ ଘଣ୍ଟା ଚଲଲା, କେତେ ଡିଜେଲ, ସବୁ କିଛି ସବୁ ସେଥିରେ ଜଣା ପଡ଼ବା।
କେତେ ଘଣ୍ଟା ଚଲଲା, ସବୁ ସେଠି ଜଣା ପଡ଼ବା। କେନ୍ସି ଅପରେଟର କେନ୍ସି ପ୍ରକାରର ସେଟାକେ ମିସୟୁଜ୍ କରି ନାଇପାରେ।
ହୁଁ ହୁଁ
ତ ଗୋଟେ ଓନରଟେ ଘରେ ଥାଇକରି ତାର ଗାଡ଼ି ବାବଦରେ ସବୁ ଜାନିପାରବା।
ହୁଁ ହୁଁ ତାପରେ ଏଥିରେ ଆମର ଯେହେତୁ ଏଇଟା ଟ୍ରାକ୍ ଟାଇପ୍ର ତ ଟ୍ରାକ୍ ଉପରେ କାଣା କିଛି କହିବାର୍ ଲାଗି ଚାହିଁବେ? ଟ୍ରାକ୍ କାଣା ଏଥିରେ ଆଡ଼ଭାନ୍ସ ଅଛି?
ଟ୍ରାକ୍ ଉପରେ ରହୁଛେ, ସବୁ ତ ଜମି ଉପରେ ରହେଲା ଆଉ ଅପରେଟର ଉପରେ ରହେଲା।
ହୁଁ
ଜମି ଯଦି ଭଲ୍ ଜମି ଥିବା, ଅପରେଟର ଠିକ୍ ସେ ଚଲାବା ସେ, ତ ଟ୍ରାକ୍ଟା ଲଗଭଗ 1500ରୁ 1700 ଘଣ୍ଟା ତକ୍ ଯାଏସି।
ହୁଁ ହୁଁ ହୁଁ
ଆଉ ଯଦି ଜମି ଇଏ ଖରାପ ଥିବା କି ଅପରେଟର ଯଦି ଠିକ୍ ସେ ନାଇଁ ଚଲଉଥିବେ ବୋଲେ ସେଟା ତାର ଲାଇଫ୍ କମ୍ ବି ହେବା।
ହୁଁ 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 ଆଉ କିଛି ଏକ୍ସଟ୍ରା କହିପାରିବେ ଆଜ୍ଞା, ଆପଣଙ୍କର ହାରଭେଷ୍ଟର ତାମାନେ ଅଲଗା କମ୍ପାନୀ ଅପେକ୍ଷା କିଛି ଏକ୍ସଟ୍ରା ଆମର ଚାଷୀମାନଙ୍କୁ ଦେଇପାରବା?
ହଁ, ମେନଲି ତ କଟିଂରେ ଆମେ ଯେତେବେଳେ ଦେଖ୍ମା, କଟିଂର ସ୍ପିଡ଼ରେ ଏତାର ପାଖେ କେନ୍ସି ଗାଡ଼ି ନେନ ଇହାନି, ମାନେ 80 HP level ତକ୍ ବି କେନ୍ସି ଗାଡ଼ି, ମାନେ ଧରୁନ୍ ଇହାଦେ ଆମର୍ ଫିଲକିଂ ଅଛେ, ଗେମ୍ର 88 HP ଅଛେ, ଇ ଗାଡ଼ି ମାନେ ବି ତାର ଏତ୍କି ସ୍ପିଡ଼ରେ ଯାଇ ନା ପାରନ୍।
ହୁଁ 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 ହୁଁ
ସେମାନେ 88 HP ହେଇପାରନ୍ HPରେ, କିନ୍ତୁ ଇଏ 70 HP ତାଙ୍କର ଏତ୍କି ସ୍ପିଡ଼ରେ ସେ ଯାଇପାରସି।
ଆଚ୍ଛା। ହୁଁ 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 ଆଚ୍ଛା।
ଆର୍ ଏଇଟା ଭିଡ଼ିଓ ବି ଆମେ ଛାଡ଼ିଦେଲୁ ଗୋଟେ, ଆମର ରାଜୁ ଆଜ୍ଞା ବୋଲିକରି ତାଙ୍କର ଫିଲ୍ଡରେ ଆମେ ୱାର୍ଲଡ ଷ୍ଟାର 88 HP, ଆମର କୁବୋଟା ଆଉ ୟାନମାରକେ ନେଇକରି କମ୍ପିଟିସନ୍ କରାହେଇଥିଲା ଗୋଟେ ଫିଲ୍ଡରେ।
ହୁଁ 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 ଆଚ୍ଛା।
ତିନି ଗାଡ଼ି ଗୋଟେ ସମାନରେ ଯାଉଥିଲା ଆଉ ସେ ଜାଗାରେ ଫାଷ୍ଟ ଇଏ କାଟିକରି ଆସିଥିଲା ୟାନମାର ଗାଡ଼ି 70 HP ହେଲେ ବୋଲେ।
ହୁଁ ଆଚ୍ଛା ଆଚ୍ଛା। ହୁଁ ହୁଁ ଡେମୋ ବି କରି।
ତ ତାର ପରଫର୍ମାନ୍ସ ସବୁଥିରୁ ବେଷ୍ଟ ରହୁଛେ, ଯେହେତୁ ଜାପାନିଜ ଟେକ୍ନୋଲୋଜି ହେ।
ହଁ।
ଫୁଏଲ୍ କନଜମ୍ପସନ୍ ସବୁଥିରୁ କମ୍ ରହୁଛେ ଆଉ ତାର ସେଫ୍ଟି ସିଷ୍ଟମ୍ ସବୁଥିରୁ ଦମଦାର ଅଛି।
ହୁଁ ହୁଁ ହୁଁ
ଗାଡ଼ି ମାନେ କେନ୍ସି ବି ହିସାବରେ ସହଜେ ଖରାପ ନାଇଁ ହୁଏ।
ହୁଁ ହୁଁ
ଖାଲି ଟେକ୍ନିକାଲ ଆଇଡ଼ିଆ ଟିକେ ଅପରେଟର ଉପରେ ଥିବାର କଥା ଆର୍ ଓନର ଉପରେ ଥିବାର କଥା।
ହୁଁ ହୁଁ
ସେମାନେ ଖାଲି ଜାଣିଥିବାର କଥା କି ଏନ୍ତା ଏନ୍ତା ସିଷ୍ଟମ୍ ହେଲେ ଇ ପ୍ରକାରର ଏରର୍ ଦେଖାସି ବୋଲିକରି।
ଆଚ୍ଛା ଆଚ୍ଛା।
ଏତ୍କି ଜାଣିଲେ ବେଲେ ତାଙ୍କର ଗାଡ଼ି ସବୁବେଳେ ସେଫ୍ଟି ହେ ଆଉ ସେ ତାମାନେ ପରଫର୍ମାନ୍ସ ବେଷ୍ଟ ଦେବା ସବୁଥିରୁ।
ହୁଁ ଟାଇମ୍ ଟୁ ଟାଇମ୍ ଟିକେ ମେଣ୍ଟେନାନ୍ସ କରୁଥିବେ ବୋଲେ ତାମାନେ ଲଙ୍ଗର ଲାଇଫ୍ ତ ତାମାନେ ଚଲେଇ ପାରବେ।
ହଁ, ବେସ୍।
ସର୍ଭିସ୍ ଇଣ୍ଟରଭାଲ୍ କାଣା ଆଜ୍ଞା, କେତେ ଘଣ୍ଟାରେ କାଣା ସର୍ଭିସ୍ କରାହେବା?
କଷ୍ଟମର ସୁବିଧା ଲାଗି ସବୁ ଇ ଜାଗାରେ ଦିଆ ହେଇଛେ।
ଆଚ୍ଛା, ଏଇନା ସବୁ ଡିଟେଲ୍ସ ଦିଆହେଇଛି।
ହଁ, ଡିଟେଲ୍ସ ସବୁ ଦିଆ ହେଇଛେ। ଆମେ ଏଇ ଜାଗାରେ ଦେଖିକରି ଆମେ ଜାନ୍ମା।
ଆଚ୍ଛା, ଏ ସବୁ କେତେ ଘଣ୍ଟାରେ କରବାର କଥା, କେତେ ତେଲ ଚେଞ୍ଜ କରବାର କଥା, ସବୁ ଇନ ଡାଟା ସବୁ ଦିଆହେଇଛି।
ହଁ, ଇଞ୍ଜିନ୍ ଅଏଲ୍ଟା ହଁ, 9 ଲିଟର 400 ml ଲାଗୁଛେ।
ହୁଁ ହୁଁ
ଆଉ ଏଇଟା ଆମକୁ ଫାଷ୍ଟଟା 50 ଘଣ୍ଟାରେ ଲାଗୁଛେ, ତାପରେ ପ୍ରତ୍ୟେକ 200 ଘଣ୍ଟାରେ ଲାଗ୍ବା।
ହୁଁ ଆଚ୍ଛା।
ତାପରେ ଟ୍ରାନ୍ସମିସନ୍ ଅଏଲ୍ଟା 9 ଲିଟର ଲାଗୁଛେ, ସେଟା ଫାଷ୍ଟଟା 50 ଘଣ୍ଟାରେ ଲାଗ୍ବା, ତାପରେ ସେଟା ବି 400 ଘଣ୍ଟାରେ ଥରେ ଲେଖା ଲାଗ୍ବା।
ହୁଁ ହୁଁ
ରୋଟର ଡ୍ରାଇଭ୍ କେସ୍ରେ 1.4 ଲିଟର ଯେନ୍ଟା ଲାଗୁଛେ, ସେଟା ପହିଲା 50 ଘଣ୍ଟାରେ, ତାପରେ 400 ଘଣ୍ଟାରେ ଲାଗ୍ବା।
ହୁଁ
ତାପରେ HST input କେସ୍ରେ 16 ml ଲାଗ୍ସି, ସେଟା ଆମର 400 ଘଣ୍ଟାରେ ଥରେ ଲେଖା ଚେଞ୍ଜ କରା ପଡ଼ବା।
ହୁଁ
ହାଇଡ୍ରୋଲିକ୍ ଅଏଲ୍ଟା 17.7 ଲିଟର, ସେଟା ପ୍ରତ୍ୟେକ 400 ଘଣ୍ଟାରେ ଥରେ ଲେଖା ଚେଞ୍ଜ କରା ପଡ଼ବା।
ଆଚ୍ଛା ଆଚ୍ଛା, ସବୁ ଡାଟାଟା ଇନ ଦିଆହେଇଛି।
ହଁ, ଡାଟାଟା ସବୁ ଦିଆ ହେଇଛେ। ତାପରେ କେନ୍ ବେଲ୍ କେତେ ରହେବା ତାର ବି ଭିତରେ ଭିତରେ ତାର ଜାଗା ମାନକେ ସେ ଦେଇଛେ।
ହୁଁ ହୁଁ
ଏ ଜାଗାରେ କେନ୍ ଜାଗାରେ ଆମର ଗ୍ରୀସିଂ କର୍ମା, କେନ୍ ଜାଗାରେ ଅଏଲିଂ କର୍ମା, ସବୁ ତିଟା ବତେଇଛେ।
ହୁଁ ହୁଁ ଠିକ୍ ଅଛି। ତାପରେ ମାଇଲେଜ୍ କାଣା ଆଜ୍ଞା? ମାଇଲେଜ୍ ଉପରେ ଟିକେ କହୁନ୍, ମାଇଲେଜ୍ କେତେ?
ମାଇଲେଜ୍ ବେଲେ ହେଟା ଆମର 7 ଲିଟର ଖଣ୍ଡେ ଆଭାରେଜ ଦଉଛେ ଘଣ୍ଟା ପ୍ରତି।
ହଁ ହଁ ଘଣ୍ଟା ପ୍ରତି।
ତାର ବାହାରେ ଆମେ ଜମି ଉପରେ ନିର୍ଭର କରସି।
ଜମି ଉପରେ ନିର୍ଭର, ଲୋଡ଼ ଉପରେ ନିର୍ଭର।
ଯଦି ଶୁଖା ଜମି ହେବା ବେଲେ କମ୍ ତାମାନେ ଇଏ ହେବା, ଆଉ ଯଦି ଟିକେ ଦବଲା ଟାଇପ୍ର ଜମି ହେବା ବେଲେ ତାନୁ ଟିକେ କିଛି ଅଧିକା ବି ଖାଇବା।
ହୁଁ ହୁଁ ଠିକ୍ ଅଛି।
ଆମର ଯେନ୍ ଡବଲ୍ ଥ୍ରେସର୍ ଅଛି, ଡବଲ୍ ଥ୍ରେସର୍ରେ ଗୋଟେ ବଡ଼ ବେନିଫିଟ୍ ହେଲା, ଯେତେବେଲେ ଆମର ଏ କାକର ପଡ଼୍ସି, ଓସ୍ ପଡ଼୍ସି, ସେ ଟାଇମ୍ରେ ବାକି ଗାଡ଼ି ମାନେ 9 ନା ବାଜିଲେ କାଟି ନାଇଁ ପାରନ୍।
ହୁଁ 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 ହଁ ହଁ।
କିନ୍ତୁ ଇ ଗାଡ଼ିରେ ଯେହେତୁ ଡବଲ୍ ଥ୍ରେସର୍ ଅଛେ, ହେ ଓଲ୍ ବି ପଡ଼ିଥିବାର ଧାନ ଆମେ କାଟି ପାର୍ମା, ଯେତେବେଲେ ଚାହେମା କାଟି ପାର୍ମା।
ହୁଁ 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 ଧାନଟା ତାମାନେ ପଛରେ ଗଲି କରି ନି ପଲେଇଯାଏ।
ମାନେ ବାକି ଗାଡ଼ି ଧରୁନ୍ 9 ବଜେ କାଟୁଛନ୍, ଆମେ ସକାଳର 6-7 ବଜେନୁ ବି କାଟି ପାର୍ମା, ଲେଟ୍ ତକ୍ ବି କାଟି ପାର୍ମା।
ହୁଁ ଜଣେ ଚାହିଁଲେ 24 ଘଣ୍ଟାରୁ 20 ଘଣ୍ଟା ଚାହିଁଲେ ବି କରିପାରବା, କାଟିପାରବା।
ହଁ, କାଟି ପାରବେ। ଏଇଟା ହଉଛି ବଡ଼ ବେନିଫିଟ୍।
ହୁଁ ହୁଁ ଧାନଟା କ୍ଷତି ନେଇଯାଏ, ପଡ଼ି ନେଇଯାଏ ତଲେ ଧାନ।
ହଁ, କ୍ଷତି ନାଇଁ ହୁଏ। ମାନେ କାଣା ହେସି କି ସେମାନେ କାଟି ନାଇଁ ପାରନ୍, କାଏଁଥିର୍ ଲାଗି ସେଟା ଜାମ୍ ହେଇଯାଏସି ତାଙ୍କର ଗାଡ଼ିରେ।
ଜାମ୍ ହେଇଯିବ। ହୁଁ ହୁଁ ହୁଁ
କିନ୍ତୁ ଏଇ ଗାଡ଼ିରେ ଜାମ୍ ନାଇଁ ହୁଏ, ଯେହେତୁ ମଝାରେ ଗୋଟେ ଥ୍ରେସର୍ ଏକ୍ସଟ୍ରା ଦେଇଛେ, ସେ ଥ୍ରେସର୍ ସେଟା ଘିଚି କରି ମେନ୍ ଥ୍ରେସର୍କେ ଦେଇନେସି।
ହୁଁ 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 ପହଲା ଫାର୍ଷ୍ଟ ଥ୍ରେସରରେ ଥ୍ରେସିଂ ହେବା, ତାପରେ ସେକେଣ୍ଡାରୀ ନିକେ ଯିବା।
ହଁ,
ଠିକ୍ ଅଛି। ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆମକୁ ଥ୍ରେସର ବାବଦେ ସବୁ କିଛି ଡିଟେଲ୍ସ କହିଲେ। ଆଉ ଅଧିକା କିଛି ଜାନବାର୍ ଲାଗି ଚାହିଁଲେ ଆପଣମାନଙ୍କୁ କହିଦେମି କି ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଡିସ୍କ୍ରିପ୍ସନ୍, ଆମର ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ କଣ୍ଟାକ୍ଟ ନମ୍ବର ସବୁ କିଛି ମିଳିଯିବା। ଆପଣ ଚାହିଁଲେ କୋଶଲ ଏଗ୍ରୋ ଆମର ଅତାବିରାକେ କଣ୍ଟାକ୍ଟ କରିପାରିବେ, ପ୍ରାଇସ୍ ଲାଗି କିମ୍ବା ଯେକୌଣସି ଜିନିଷ ପଚରାବାର୍ ଲାଗି ବି ସବୁ କିଛି କଣ୍ଟାକ୍ଟ କରିପାରିବେ। ତ ଆଜ୍ଞା, ଆପଣ ଆମକୁ ବହୁତ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ତ ଠିକ୍ ଅଛି, ଏ ଭିଡ଼ିଓରେ ଏତ୍କି। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆପଣ, ଏବେ ଏଇଟା ଆମର ୱାର୍କସପ୍ ୟାନମାର। ଏବେ ଗୋଟେ ଗାଡ଼ି ଯେନ୍ଟାକି କାମ ହଉଛେ, ଏବେ ତା ସର୍ଭିସିଂ ଚାଲିଛେ, ଏବେ ଟୋଟାଲ ମେଣ୍ଟେନାନ୍ସ ଚାଲିଛେ ଆମର ଆସବା ସିଜନ୍ ଲାଗି। ୟାନମାର ହାରଭେଷ୍ଟର ସବୁ ଟୋଟାଲ ଅଏଲ୍ ରହୁଛେ, ଯେନ୍ଟାକି ଜେନ୍ୟୁନ୍ ଉପରେ ସବୁ ଆମେ ରଖସୁଁ।
ବୁଝ
ସ୍ପେୟାର ପାର୍ଟ ବି ଦେଖି ଆସୁଁ, ଏଇଟା ସବୁ ଇଲେକ୍ଟ୍ରି ଆମର।
ତ।
ତ ଏସବୁ ଯେନ୍ ଟୋଟାଲ୍ ହଉଛେ, ଏଇଟା ୟାନମାର ପ୍ଲସ୍ ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଏସବୁଥିର ସ୍ପେୟାର ପାର୍ଟସ୍ ଇନ ସବୁ ଆଭେଲେବୁଲ୍ ରହୁଛେ।
ଆଜ୍ଞା, ସବୁ ଜେନ୍ୟୁନ୍ ପ୍ରଡ଼କ୍ଟ ଉପରେ ଆଜ୍ଞା।
ତ ସ୍ପେୟାର ପାର୍ଟସ୍ ଉପରେ ବି ତାମାନେ କାଣା କିଛି ଅଫର୍ ଦଉଛନ୍ କେଁ ଯଦି ଆମର ଥ୍ରୁରୁ ଆସିବେ?
ହଁ, ଆପଣଙ୍କର ଆସିଲେ କିଛି ସ୍ପେଶିଆଲ୍ ଡିସକାଉଣ୍ଟ ଅଛି, ଯେନ୍ଟାକି ଆମେ ଆସିଲା ପରେ କହିନେମୁ ଆପଣଙ୍କ ଏଠି।
ଆଚ୍ଛା, ଆମର ଥ୍ରୁରୁ ଆମର ଚ୍ୟାନେଲ୍ ଯଦି ଦେଖେଇଦେବେ ତ ସେଟା ବି ହେଇପାରବା।
ଆଜ୍ଞା।
ଆଜ୍ଞା, ତ ମୁଇଁ ସ୍ପେୟାର ପାର୍ଟସ୍ ଟିକେ ଦେଖେଇ ଦେସି ଆମର ଚାଷୀ ଭାଇମାନଙ୍କୁ। ଦେଖିପାରୁଥିବେ ସବୁ ସ୍ପେୟାର ପାର୍ଟସ୍ ୟାନମାର ପ୍ଲସ୍ ଆମର ରାଇସ୍ ଟ୍ରାନ୍ସପ୍ଲାଣ୍ଟର। ଆମେ ଇନ ଯେତେ ବି ଭିଡ଼ିଓସ୍ ବନାଲୁ, ଆମେ ଦେଖିପାରୁଥିବେ। ତ ସବୁ ସ୍ପେୟାର ପାର୍ଟସ୍ର ଆଭେଲେବିଲିଟି ଏଠାନେକା ସବୁ ଆଭେଲେବୁଲ୍ ଅଛି, କେନ୍ସି ଜିନିଷର କମି ନାଇଁନ ଆଉ ସବୁ କିଛି ସୁଲଭ ମୂଲ୍ୟରେ ଇନ ପାଇପାରବେ।